ନମସ୍କାର, ମୁଇଁ ଆପଣମାନଙ୍କର ଗୋବିନ୍ଦ Ahir, Human Right Council of India, Odisha Nuapada ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ। ଆଜି ଆମେ ଆସିଥିଲୁ ପତୁରା ଡ୍ୟାମ୍ରେ, ଯେନ୍ଟାକି ଚାଷୀମାନଙ୍କର ଲାଗି ପାଣିର ବହୁତ ସୁବିଧା ହେଇଯାଉଛେ, ଚାଷୀ ହଉ କି ୱାଟର ସପ୍ଲାଇ ହଉ। ତ ଆମେ ଏବେ ଚାଷୀମାନଙ୍କର ଜମିରେ ଅଛୁଁ। ଦେଖିପାରୁଥିବେ କେନ୍ତା ସେମାନେ ହତାଶ ଅଛନ୍। ତାଙ୍କର ଧାନ ମାନେ ଯେନ୍ ପାଣିର ଅଭାବ ଲାଗି ମରିଯାଇଛେ, ସେମାନକେ ଧରିକରି ମାନେ ସେମାନକେ କହିବାକୁ ଗଲେ ବହୁତ ଦୁଃଖରେ ଅଛନ୍ ସେମାନେ ଏବେ। ସେମାନକେ ଏବେ ଯଦି ଧାନ ମରିଯିବା, ସେମାନକେ କିଛି ଯଦି କ୍ଷତି ପୂରଣ ନାଇଁ ମିଳିପାରିଲା ଜିଲ୍ଲା ପ୍ରଶାସନ ଆଡ଼ୁ ବୋଲେ ସେମାନେ କେହି ନା କେହି କହୁଛନ୍ ସୁସାଇଡ଼ କରବାର୍ ନେ ବାଧ୍ୟ ହେବେ ବୋଲି ସେମାନେ ବି ନିଜେ କହୁଛନ୍। କାଣା କହୁଛ?
ହଁ।
ଆମେ ଆତ୍ମହତ୍ୟା କର୍ମା।
ହଏ, ପିଲା ଛୁଆ ତ ଏବେ ସେ ଭଟ୍ଟା ସାଠା ସବୁ ଯିବାଟା।
ଆମକେ କ୍ଷତିପୂରଣ ମିଲବାର କଥା।
ହଏ।
ତ ଦେଖିପାରୁଥିବେ, ଯେନ୍ମାନେ ଆକ୍ଚୁଆଲ୍ ନେ କିଷାନ ସେମାନେ ବୁଝିପାରୁଥିବେ, ଯେନ୍ମାନେ ଆଉ କାଣା କହେସନ୍ ପଙ୍ଖା, କୁଲର୍, ଏସି ଲଗେଇକରି ଯେନ୍ମାନେ ଅଫିସରେ ବସିଛନ୍, ସେମାନେ କିଷାନମାନଙ୍କର ଦୁଃଖ କେଭେ ବି ବୁଝି ନାଇଁ ପାରନ୍। ତ ଆଜି ଆମେ ଖାସ୍ କରି ତାଙ୍କର ସମସ୍ୟା ଦେଖବାର୍ ଲାଗି ଆସିଥିଲୁ। ଆଉ ଏବେ 44-45 ଡିଗ୍ରୀ ଖରା ବି ବଢ଼ିଗଲାନା, 2-3 ବାଜୁଛେ। ତ ଏବେ ଆମେ ଘର ଯିମା। ଚାଲ, ରହୁଛେ, ବାଏ ବାଏ।